ଖୁବ୍ ପାଇ ଦଉଛ କାଞ୍ଜି ବଡ଼ି।
ଦେଖି ଯେ ଡଲା ମୁଁ ଯା ନଈ ପାଣି ବୁଡ଼େଇ ଆଣିବୁ ଏ ଡଲା ପାଣି ଆଉ ମୋର ଏନ୍ତା କଲେ ବି ନାଇଁ ଘଷୁଛି ଡଲା ଜାଣିଲୁ।
ହେନ୍ତା ଡଲା ଏକ।
ହଁ, ଇଟା।
କେତେ ବରଷ ନୁ ଆନିଛ ଏଇନା? କେତେ ବରଷ ନୁ ମଡ଼ାସ?
କେତେ ବରଷ କହିଲେ ତ ମୁଇଁ ମୋ ପିଲାଦିନୁ ବୁଢ଼ା ହେଇଗଲିଣି।
ବୁଢ଼ା ହେଇଗଲାନ। କେତେ ଲେଖା ଏଇଟା? 10 ଟଙ୍କା ଲେଖା। ଏଇଟା ଆମେ କିଛି ଥିଲୁ କାଞ୍ଜି ବାବା, ନାଇଁ ଆନି ପକାଲ କାଞ୍ଜି ତମେ କେରା ନା? ମୋର ବାର ନା ଥିଲା ଯେ ଆନି ପକାଲ ନା? ଆମନଟେ ହଇ ତ ଆମନଟା ଧରି ପଲେଇ ଆଲ। Hey everyone, welcome to my YouTube channel Banamali Vlog. ତ ଗାଇସ୍, କେନ୍ତା ଅଛ? I Hope କି ତମେ ମାନେ ଖୁସିରେ ଥିବ, ମସ୍ତରେ ଥିବ। ତ ମୁଇଁ ହେଲେ ଖୁସିରେ ଅଛେ, ମସ୍ତରେ ଅଛେ। ତ ମୁଇଁ ଆଜ ଆଇଛେ ସର୍ଗିପାଲି ବଜାର, ଯେନ୍ଟାକି ଅଛି ନା ଗୁରୁବାର। ତ ଗୁରୁବାର ଦିନ ନା ସକାଳୁ ବସି 8 ବଜରୁ 4-5 ବଜେ ବସି ଜାଗାନେ ବଜାର। ତ ଏଇ ଜାଗାନେ ଦେଖମା ଆମେ କେନ୍ ସାମାନ କେତେ ରେଟ୍ ଆଉ କାଣା ନୂଆ ନୂଆ ସାମାନ ଦେଖବାର୍ ଲାଗି ମିଲୁଛେ। ମୁଇଁ ତ ତମକେ ମାନକେ ସବୁ ବଜାର ଦେଖଉଛେଁ, କେନ୍ ଜାଗାରେ କେତେ ରେଟ୍ କାଣା, ମୋର୍ ବ୍ଲଗ୍ ଭିଡ଼ିଓରେ ତମେ ମାନେ ଦେଖିରା ଜାନିପାରୁଥିବ। ଆଉ ଇ ସର୍ଗିପାଲି ନେ ଦେଖମା ଚଲ ଆଜକା, ଯେନ୍ଟାକି ଗୁରୁବାର ଖାଲି ଗୁରୁବାର ଦିନ ହିଁ ବଜାର ବସି ଜାଗାନେ। ଆଉ ମୁଇଁ ସର୍ଗିପାଲିର ବଜାର ଟିକେ ତମକେ ମାନକେ ଦେଖାବି, କେତେ ଭିଡ଼ ହେସନ୍ ଆଉ କାଁ କାଁ ସାମାନ ଏନେ ମିଲସି ଆଉ କେନ୍ତା ଲାଗ୍ସି। ତ ଚଲ ଷ୍ଟାର୍ଟ କର୍ମା ଭିଡ଼ିଓ। ଦେଖିପାରୁଥିବ ଇଟା ଆସେ ତ ଦେଖିପାରୁଥିବ କାଁ କାଁ ସାମାନ ଗରା ଏଇ ଜାଗାନେ। ଆଗରେ ଟିକେ ଯିମା ଚଲ, କେନ୍ତା ଲାଗୁଛେ ଯେ ଇନର ବଜାର, ଯେନ୍ଟା କି ଏଖେନ୍ କହିବି ହେଲେ ତ 1-1:30 ବଜିଗଲାନ ଏଇ ଜାଗାନେ। ତ ଦେଖ, ଇନା କାଣା ଗୋଟେ ରଖା ହେଇଛେ ଏଟା। କେନ ଆଣିଛ ବଡ଼ି ଏଟା? କେନ ଆଣିଛ? ମଙ୍ଗଳାପୁର। କେତେ ଲେଖା ତମର ଟୁପେଲ ଚିଲ୍ଲା ଗରା? 60 ଟଙ୍କା। ଖୁବ୍ ପଇସା ଦଉଛ କାଞ୍ଜି ବଡ଼ି? ହଁ, ନି କହବା। ନିଜେ ବନାସ କି ଘିନି ଆଣିଛ? ନିଜେ ବନାସ। ଭଲ ତ ଲାଗୁଛେ, ନେବାର କଥା, ମହଲ ମୁଡ଼ା ପଲେଇ ଆଲା। କେତେ ଟଙ୍କା ଏଟା ସାର୍ଟ ଦଉଛ? ହଁ ଦାଦା, କେତେ କହୁଛ ଏଇଟା? ଏଇଟା କୁଲାନା କେତେ ରେଟ୍ କହୁଛ ଯେ?
200, 150।
150, 200। କେତେ ଲେଖା ପଡ଼େ ତୁମର ଗେଣ୍ଡୁଆ? କେତେ ଟଙ୍କା କହୁଛ ଯେ? 400 ଲେଖା। କେନ ଆନିଛ? ନିଜେ ବନାସ? ହାଁ, ନିଜେ ବନାସ କି ଆନିଛ ଘିନିକିରି ନା? ନିଜେ ବନାସ କି ଘିନି ଆଣିଛ? ହଁ, ଇନା ଆନିକିରା ବିକସନ୍ କି ବନାସନ୍? ହଁ। ବଡ଼ି କେନ୍ତେ ଗଲା?
ନାଇଁ 20 ଟଙ୍କା ପଛେ କମ୍ କରବି ତୁମକେ। ମୁଇଁ ଯେନ୍ଟା ହେଉଛେ ନାଇଁ ଦଉଛେ, ତୁମର କହେ କହେ ମୁଇଁ ଯେନ୍ଟା।
ଏ ବଡ଼ି, ଏଇଟା କେତେ କହୁଛ ଏଇଟା?
କେନ୍ଟା?
ଏଇଟା?
ଏଇଟା?
ହଁ, ଗୋଟେ କେ?
ଗୋଟେ କେ।
ହଁ, ଖୁବ୍ ପାଇ ଦଉଛ କାଞ୍ଜି ବଡ଼ି।
ଦେଖି ଯେ ଡଲା ମୁଁ ଯା ନଈ ପାଣି ବୁଡ଼େଇ ଆଣିବୁ ଏ ଡଲା ପାଣି ଆଉ ମୋର ଏନ୍ତା କଲେ ବି ନାଇଁ ଘଷୁଛି ଡଲା ଜାଣିଲୁ।
ହେନ୍ତା ଡଲା ଏକ।
ହଁ, ଏଇଟା ଏଟା ଡଲା 170 ନି 180 ହେଲେ କମ।
ତ ତମକେ ମାନକେ ଡଲା ଚୁଲତା ତ ଦେଖାଲି। ତ ଏଖନ ଚଲ ଆକାଡ଼େ ଯିମା, କାଣା ଦେଖବାର୍ ଲାଗି ମୋର ଆଙ୍କେ ମିଲୁଛେ ସେ ଜାଗାରେ ଟିକେ ପଚରା ପଚରି କର୍ମା। କାଣା ଏଇ ଜାଗାନେ ବେଶୀ ଡଲା ଚୁଲତା ଦେଖବାର୍ ଲାଗି ମିଲୁଛେ। ଏଇ ସାଇଡ୍ରେ କାଣା ମୁଇଁ ଡଲା ଚୁଲତା ସାଇଡ୍ରେ ପଲେଇ ଆଇଛେଁ ଲେଖା ଲାଗୁଛେ। ଇ ସାଇଡ୍ରେ ବି ଦେଖି ପାରୁଥିବ ଡଲା ଚୁଲତା ଅଛି, ଦେଖ କେତେ କେତେ ଅଛି। ଏଠି ବି ବହୁତ ଡଲା ଚୁଲତା ଗରା ଅଛି, ଯେନ୍ଟାକି ମୁଇଁ ଡଲା ଚୁଲତା ସାଇଡ୍ରେ ପଲେଇ ଆଇଛେଁ। ଆଉ ଏଖେନ୍ ଯିମା ଆମେ ଚଲ, ଯେନ୍ଟାକି ଆଗ ଦି ଯିମା, କାଣା ଦେଖବାର୍ ଲାଗି ମିଲୁଛେ ଏଇ ଜାଗାନେ। ଇ ଜାଗାନେ ଦେଖି ପାରୁଥିବ ରସି ଫସି ତ ଅଛି, କାଁଥିରେ ସେଲ୍ ଚୁଲାର ରସି ଲେଖା ଲାଗୁଛେ ନା। କାଣା ଦେଖବାର୍ ଲାଗି ମିଲୁଛେ, ଚଲ ପଚରାମା ଦାଦା। ଓକେ।
କେତେ ଲେଖା ଦାଦା ତମର ଝୁନଗା? ପା 20। ଆଉ କରଲା? କରଲା କେତେ ଲେଖା? କରଲା ପା 30। କେତେ ଲେଖା ଦାଦା ତମର କୋବି? ଏଇଟା? 1.5 କେଜି 20। ଆଉ ଏଇଟା?
କିଲୋ 40, 1.5 କିଲୋ 50।
ହଁ। କେତେ ଲେଖା ଦଉଛ ତମର ପାତଲ? 10 ଟଙ୍କା। ଆଉ ଏ ପିଆଜ? ହଁ, କମ୍ ବାନ୍ଧି ଦେଇଛ କାଞ୍ଜେ?
20 ଟଙ୍କା ତିନିଟା।
20 ଟଙ୍କା ତିନିଟା। ହେଲେ ବି କମ୍ ହେଇଯାଉଛେ କାଞ୍ଜେ ବଡ଼ି?
20 ଟଙ୍କା ତିନିଟା ପରେ 10।
ହେଲେ ବି କମ୍ ହେଇଯାଉଛେ। ମର୍ଚି କେତେ ଲେଖା ବାବା?
ମର୍ଚି?
ହଁ।
ପା 30 ବାବା।
ପା 30। ଖଡ଼ା ବି ଚଗିଗଲା ନ ଏଥରକ। କେତେ ଲେଖା ଯିବ ଏଇଟା? 30 ଟଙ୍କା। କମ୍ ଦିଶୁଛେ କାଞ୍ଜେ? ଗୋଟେକେ 5 ଟଙ୍କା ଲେଖା ହିସାବ ତେ ବାନ୍ଧି ଦେଇଛ କାଞ୍ଜେ ବାବା? ହଇ ତ, 5-5 ଟଙ୍କା ଲେଖେ ଦିଶୁଛେ। ଇ ଜାଗା ନା ଦେଖ, ମଟର ଚନା କେତେ ଗଦା ଗଦା ଅଛି ଯେ। ସେ ମଟର ଚନା ଟିକେ ପଚରାମା। କିଲୋ କେତେ ଲେଖା ତମର ଚଣା, ମଟର ଚଣା? 30। ଇ ଜାଗା ନା ଗୋଟେ ଦେଖ, ଭାଇ ଗୋଟେ କେନ୍ତା ହୋଲସେଲର ଦୋକାନ ଲେଖେ ରଖିଛନ୍, ଯେନ୍ଟା କି ସର୍ଗିପାଲି ନେ ଦେଖବାର୍ ଲାଗି ମିଲସି। ଇ ଜାଗା ନେ ଦେଖି ପାରୁଥିବ କେତେ ହୋଲସେଲର ଦୋକାନ ଲେଖେ ରଖିଛନ୍ ଦାଦା। ଆଉ ତମକେ ମନକେ ଶାଗ ସବଜି ତ ବି ଅଧା ତିଆ କିଛି ଦେଖାଲି ନ, ଫିର୍ ବି ଆଗାଡ଼ି ଚଲ ଦେଖମା କେତେ ରେଟ୍ କାଣା କହୁଛନ୍। ଇଟା କେତେ ଲେଖା ତମର ଭାଜି?
ଭାଜି ତିନିଟା 10।
ତିନିଟା 10। କମ୍ ଦେଇ ଦଉଛ କାଞ୍ଜେ?
କମ୍ ଦଉଛ, କେତେ ଦେବି? ଏତ୍କି ତ ବିକୁଛି।
ଏତ୍କି ବିକୁଛ? କେନ ଆନିଛ ଯେ? ଆଉ ଏଇଟା? ପାତଲ କେତେ ଲେଖା? 40 ଟଙ୍କା। କାଣା ଦେଖ, ମେକା ଚଗି ଯାଇଛେ। କେତେ ଲେଖା ତମର ମେକା? 2 କେଜି 70। ଆଉ କେଜେ କେ? 40। ଇ ସାଇଡ୍‌ରେ ଦେଖ କେନ୍ତା ସାମାନ ଏରା ଅଛି। ଆଲୁ ପିଆଜ ତ ଲାଗିଛେ, ସବୁ ଶାଗ ସବଜି ତ ଲାଗିଛେ ମାର୍କେଟରେ। କେତେ ଲେଖା ବାବା ବାଇଗଣ?
ବାଇଗଣ 20 ଟଙ୍କା।
ବିକ୍ରି ଭଲ ହଉଛେ ତ?
ହଉଛେ।
ହଉଛେ?
ଚାଲୁଛେ।
ଚାଲୁଛେ। ହଁ। ପାତଲ 10 ଟଙ୍କା। ବାଇଗଣ।
ପାତଲ 10 ନେଇ ଟିକେ କାଇଁ ନଉଛୁ? ଭରୁଛେ ପାତଲ।
ଇନେ ମୁଇଁ ପଚରାଲି, ଦେଖି ପାରଲ ପାତଲ ଯେନ୍ଟାକି 10 ଟଙ୍କା ବହୁତ ଡିସକାଉଣ୍ଟରେ ଅଛି ଇ ଜାଗାନେ। ଆଉ ମୁଇଁ ଅଲଗା ଜାଗାନେ ବି ଦେଖାଲି ତମକେ ମାନକେ, ତ ସେ ଜାଗାନେ ରେଟ୍ କହେଲେ ଯେନ୍ଟାକି 30, 20 କହିଦେଲା, ତ ଏଇ ଜାଗାନେ ଡିସକାଉଣ୍ଟରେ କହିଲେ 10 ଟଙ୍କାରେ। ଇନେ ଦେଖି ପାରୁଥିବ ମାଛ ଫାଛ ଏରା ଅଛି, କେନ୍ତା ଅଛି ଦେଖ, ଶୁଖା ମାଛ। କେତେ ଲେଖା ବଡ଼ି ତୋର ଶାଗ ସବଜି? ତୋର ଧନିଆ ପତର?
10, ମିର୍ଚା 10।
ଅଦା 10, ମର୍ଚା 10, ଆଉ ହେଟା?
ଧନିଆ 10।
10 ଟଙ୍କା। ଇଟା କାଣା ଇଟା? ଇଟା କାଣା ଇଟା?
ଏଟା ପନସ।
ପନସ ହେ? ନି ବଡ଼େ କି, ଏତ୍କି ବଡ଼ ବଡ଼ ଥିସି ଇଟା?
କିଏ? ଦେବି କେଁ?
ଆଉ ଏ ତ ପିଆଜ କେତେ ଲେଖା ବାନ୍ଧଛ ଏଇଟା?
10 ଟଙ୍କା ବିଡ଼ା।
10 ଟଙ୍କା ଲେଖା?
ଅଦା 10, ମିର୍ଚା 10 ନେଇ।
ଅଦା 10, ମିର୍ଚା 10।
ଏଇ ଆଉ ଖଣ୍ଡେ ଦଉଛେଁ, ଆଉ ଦେ।
ଇଟା ମୁଇଁ ସେ ବାର ନେ ଥିଲା ଲେଖେ ଲାଗ୍ସି ବଡ଼ି।
ହଇ।
ହେଁ? ଆନି ପକେଇଛ କି କେନ୍ତା?
ନି ବାବୁ।
ଘରୁ ଆଣିଛେ।
ଘରୁ ଆଣିଛ? ତମର ଭାଜି ଧନିଆ କେତେ ଲେଖା ବାବା? ପୁରା ଫ୍ରେଶ ଫ୍ରେଶ ଦିଶୁଛେ କାଁଜେ।
10 ଟଙ୍କା 5।
10 ଟଙ୍କା? ହେଁ, 10 ଟଙ୍କା ଗୋଟେ ବିଡ଼ା କି ପାଞ୍ଚଟା?
5, 2, 3, 4, 5।
ର ତ ବାବା, ଟିକେ ଦେଖସୁଁ ପତରଟା କେନ୍ତା ଅଛି ଯେ।
ବଢ଼ିଆ।
ହଁ, ମଡ଼ା ନା ଦେବ, ଦେଖୁଛୁ ମୁଇଁ ଟିକେ ବୁଢ଼ା ଯାଇছি କେନ୍ତା ଅଛି।
ଏଇ କାହିଁ ବୁଢ଼ା ପାଇଲି।
ଇଟା ବି ପାଞ୍ଚଟା ବିଡ଼ା ଦଉଛ କେଁ? ହେଟା କାଁ ଶାଗ ଏଟା? ଏଟା କାଁ ଶାଗ? ଏଟା ବାଦାମ ପତର ଲେଖେ ଦିଶୁଛେ କାଁ ଯେ?
ହଁ, ମେଥି ଶାଗ। ବ୍ଲଡ ପ୍ରେସର କାମ। ଆଲୁ ଆଉ
ବ୍ଲଡ ପ୍ରେସର ଲାଗି କାମ ଦେସି।
ହାତ ଗୋଡ଼ ଦରଦ ବାଲା କାମ କରବା।
ହାତ ଗୋଡ଼ ଦରଦ ବାଲା କେ ଭଲ କାମ କରସି ନା? କେତେ ଲେଖା ଗାଜର? ଆଉ ହେଟା? ଓହୋ। ଇଟା ସେ ତରକାରୀ ମରଚି ଆଜ୍ଞା ଯେ। କେତେ ଲେଖା ଏଇଟା? 120।
ଗାଜର। ଠିକ ଅଛି।
କେତେ ଲେଖା ବଡ଼େ ତମର ବାଇଗଣ? ବିକ୍ରି ଭଲ ହଉଛେ? ଇଟା ପୋଖରୀ ଲେଖା ଦିଶୁଛେ କାଁ ଯେ? କୋବି କେନ୍ତା ଦଉଛ ଯେ? ହଁ, ଦୁଇଟା 20। କେଜି ତେ କି ଏନ୍ତା ଆସ ଦଉଛ ଦୁଇଟା 20?
ଇଆଡ଼ଟା ଦୁଇଟା 20, ଆଉ ସେଟା ଦୁଇଟା 30।
ଦୁଇଟା 30।
1.5 କେଜି ଲେଖା ହଉଛି। 1.5 କେଜି ଜହ ପଛେ ହଉଛି।
ଦୁଇଟାଟା? ବାବା, ରୁମାଲ ଏରା କେତେ ଲେଖା?
20, 30।
20, 30। ଆଉ ଗମଛା ମାନେ ଭଲ୍ ଭଲ୍ ଦିଶୁଛେ, କେତେ ଲେଖା ଏରା?
100।
100।
100, 50।
ଇନେ ଗୋଟେ ଦେଖିପାର କେନ୍ତା ଅଛି, ପଇସା ଏକ୍ସଚେଞ୍ଜ କରୁଛନ୍। ଗେଞ୍ଜି କୁର୍ତ୍ତା ଏରା କେତେ ଲେଖା ହେବା?
150, 150।
150। ଆଉ ସେ ପ୍ୟାଣ୍ଟ ମାନେ?
କେନ୍ ପ୍ୟାଣ୍ଟ?
ସେଟା?
150।
150। ସେଟା ବି 150। ଇନେ ଦେଖ, ବେଗ୍ ଏରା 100 ଟଙ୍କା ନୁ ତ ଷ୍ଟାର୍ଟ ଅଛି ଏଇ ଜାଗାରେ। ଦେଖିପାରୁଥିବ ବେଗ୍ ଏରା କେନ୍ତା ଅଛି ଦେଖ। ଏ ଦାଦା, ଇଟା ଏରା କେତେ ଲେଖା? 250। ସବୁ ଗୁଟେ ରେଟ୍ କି ଛୋଟ ବଡ଼ଟା? ହାଁ? ଛୋଟ ବଡ଼ ଯେନ୍ଟା ନେଲେ ବି 100 ଟଙ୍କା ବି ଅଛି, 150 ଟଙ୍କା ବି ଅଛି। ଆଉ ଇ ବାଲା ଜାଲଟା?
2000, 2500, 3000।
2000, 2500, 3000 ନ ଅଛି ନା?
ଦେଖ ବୋଇଲେ ଛୋଟ ଫାସିଲ ବାଲା ନା, ବଡ଼ ଫାସିଲ ବାଲା।
ହଁ, ଏଟା ବଡ଼ ଅଛି। ଆମର ତ ମାଛ ନାଇଁ।
ଏଡ଼କିଟା ବି ଭାଗି ଦେମା ଏଥି।
ହଁ।
ଏଇଟା ବି
ଏଟା ବି ବଡ଼ ଅଛି। ଇଏ ଆମର ସାମନେ ତମର ଦୋକାନ ଆଜ୍ଞା? ଫାସ୍ ଦେଖୁନ୍, ଦେଖୁନ୍, ମାଛ ପାର ହେଇଯିବା, ବଡ଼େ ବଡ଼େ ଫାସ୍ ବି ଅଛି। କେତେ ଲେଖା ବାବା ମାଛ? ହଁ?
କେଜି 200।
200 ଲେଖା? କେନ୍ଟା ଏଇଟା କି ଦୁଇଟା 200?
ଏକା ଯେନ୍ଟା ବି ନେବ।
କେତେ ବରଷ ନୁ ଆନିଛ ବାବା? ଏଇନା କେତେ ବରଷ ନୁ ମଡ଼ାସ?
କେତେ ବରଷ ପରେ ତ ମୁଇଁ ପିଲାଦିନୁ ବୁଢ଼ା ହେଇଗଲିଣି।
ବୁଢ଼ା ହେଇଗଲାନ। ଫିର୍ ବି 20-25 ବରଷ କହ।
ହଁ ଗୋ।
ଆଜ ତ ବାବା ବିକ୍ରି ଭଲ ହଉଛେ ତ?
ହଁ ଗୋ।
ହଉଛେ?
ଆଜ ତିନି ପେଟି, ଚାରି ପେଟି ଉତରବା ଅଛି।
ହୁଁ, ହୁଁ।
ମତେ 80-85 ହେଲାନ, ଭତ୍ତା 3500 ଆଉଛେ।
ହଁ, ହଁ।
ବୁଝିଲ? ହେତ୍କି ଦିନ ମୁଇଁ ପିଲାଦିନୁ ଏ କାମଟା ଜାଣିଲି ଦିନୁ। ଆଗେ ସେନେ ମଡ଼ଉଥିଲି ମିକ୍ସଚର ବାଲା।
ହୁଁ।
ହେନୁ ସେନେ ପୂଜା ହେଲା ବେଲେ ଜାଗାଟା ଚେଞ୍ଜ କରିନି।
କେତେ ଲେଖା ତମର ମାଛ? କେତେ ଲେଖା?
ଏଇ 200। 200। ଇଟା 200 କି ଇଟା 200? ଯେନ୍ଟା ନେଲେ ବି 200 କହ। ରେ ଦେଖ, କପଡ଼ା ଲତା କେନ୍ତା ଅଛି ଦେଖ, କେତେ ଭିଡ଼। ଆଉ ମୋର୍ ପଛେ ଦେଖିପାରୁଥିବ କେତେ ଭିଡ଼ ଅଛି ଦୋକାନ ମାନେ ଏ ଜାଗାରେ। ଏ ବାବା, କେତେ ଲେଖା ଏଇଟା? 10 ଟଙ୍କା ଲେଖା। ଏଇଟା ଆମେ ଘିଚିଥିଲୁ କାଁଜେ ବାବା, ନାଇଁ ଆନି ପକାଲ କାଁଜେ ତମେ କେରା? ନା? ମୋର୍ ବାର ନା ଥିଲା ଯେ ଆନି ପକାଲ ନା? ଆମନଟେ। ହଇ ତ, ଆମନଟେ ଧରି ପଲେଇ ଆଲ। କେତେ ଲେଖା କହିଲ? 10 ଟଙ୍କା। 10 ଟଙ୍କା ଲେଖା ଗୁଟେ କେ? ଏଥର ବାହାରୁଛି କି ବାବା, ଆଉ କାଁ କାଁଟା ଆଣସ ଏଇନେକା? ତ ସର୍ଗିପାଲିର ବଜାର ତମକେ ମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ତ ଲାଇକ୍ ଗୁଟେ, କମେଣ୍ଟ ଗୁଟେ କରବା ଲାଗି ନି ଭୁଲବ। ଆଉ ଯେନ୍ ମାନେ ନୂଆ ଆଇଛ ତ ମୋର୍ ଭିଡ଼ିଓ ନି ଦେଖି ତ ଦେଖୁଥିବ ବୋଲେ ଗୁଟେ ସବସ୍କ୍ରାଇବ୍ କରବ। ଆଉ ଆଜିର ବ୍ଲଗ୍ ଇନେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ନେକ୍ସଟ ଜାଗାରେ ଫେର୍ ଦେଖା ହେମା। ସବକେ ମୋର୍ ଜୁହାର, ଟାଟା, ବାଏ ବାଏ, ଜୟ ଶ୍ରୀରାମ।